ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡ଼ରେ। ଭିଉର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ସୁଭଦ୍ରା ଯୋଜନାରେ ଯେଉଁ ମା ଭଉଣୀମାନେ ପଇସା ପାଇନଥିଲେ ଏବଂ ସେମାନଙ୍କର KYC pending ଥିଲା, KYC verification କରିସାରିବା ପରେ ଏବଂ ଅଙ୍ଗନବାଡ଼ି କର୍ମୀଙ୍କ ଦ୍ୱାରା ଯେଉଁ ଭେରିଫିକେସନ୍, ଫିଲ୍ଡ ଭେରିଫିକେସନ୍ ହେଉଥିଲା, ସେସବୁ ହେଇସାରିଲା ପରେ ସୁଭଦ୍ରା ପୋର୍ଟାଲରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ ପ୍ରୋଭିଜନାଲ୍ ଲିଷ୍ଟ ଗୋଟେ ଜାରି ହେଇଛି। ସେ ଲିଷ୍ଟରେ ଆପଣଙ୍କର ନାମ ଅଛି କି ନାହିଁ, ଆପଣ ପଇସା ପାଇବେ କି ନାହିଁ, ଯେଉଁ ନେକ୍ସଟ କିସ୍ତି, ନେକ୍ସଟ ଇନଷ୍ଟଲମେଣ୍ଟ ଯେଉଁ ଦେବାର ଅଛି ଗଭର୍ଣ୍ଣମେଣ୍ଟର ଡିସେମ୍ବର ମାସ 25 ତାରିଖ ଭିତରେ, ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣ ଯଦି ଯୋଗ୍ୟ ହିତାଧିକାରୀ ହେଇଥିବେ, ଏଲିଜିବୁଲ୍ ପର୍ସନ୍ ଯଦି ଆପଣ ହେଇଥିବେ, ତାହେଲେ ସେ ଲିଷ୍ଟ ଗୋଟେ ଜାରି ହେଇଛି। ସେ ଲିଷ୍ଟରେ ଆପଣଙ୍କର ଯଦି ନାଁ ଥିବ, ତାହେଲେ ଆପଣମାନେ ଡିସେମ୍ବର 25ରେ ଯେଉଁ ଇନଷ୍ଟଲମେଣ୍ଟ ରିଲିଜ୍ ହେବାକୁ ଯାଉଛି, ତାହେଲେ ଆପଣମାନଙ୍କୁ ପଇସା ମିଳିଯିବ। ଯେଉଁମାନେ ଇନ୍ ଇଲିଜିବୁଲ୍ ପର୍ସନ୍, ସେମାନଙ୍କର ବି ଗୋଟେ ଲିଷ୍ଟ ଜାରି ହେଇଛି। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି କି ଆଉ 10 ଦିନ ମଧ୍ୟରେ କେଉଁମାନେ ପଇସା ପାଇବେ ଏବଂ କେଉଁମାନେ ପଇସା ପାଇବେନି, କେମିତି ଆପଣମାନେ ଦେଖିପାରିବେ ନିଜ ସ୍ମାର୍ଟଫୋନ୍ରେ ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। ସେ ବିଷୟରେ ମୁଁ ଆଜି ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ସୁଭଦ୍ରା ପୋର୍ଟାଲକୁ ଆସିବେ। ସୁଭଦ୍ରା ପୋର୍ଟାଲକୁ ଆସିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଠି ଆପଣ ଗୋଟେ ସେକ୍ସନ୍ ଦେଖିପାରୁଥିବେ, ହିତାଧିକାରୀ ତାଲିକା। ଓକେ, ହିତାଧିକାରୀ ତାଲିକା, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ହିତାଧିକାରୀ ତାଲିକା ମାନେ ଯେଉଁମାନଙ୍କର ପଇସା ମିଳିଛି ସେମାନଙ୍କର ଗୋଟେ ତାଲିକା ଏଇଠି ଅଛି। ଅସ୍ଥାୟୀ ହିତାଧିକାରୀ ତାଲିକା, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ, ଅଟୋମେଟିକାଲି ଆସିବ। ଠିକ୍ ଅଛି। ହିତାଧିକାରୀ ତାଲିକା ଯଦି ଆପଣ ଦେଖିବାକୁ ଚାହିଁବେ, ତ ହିତାଧିକାରୀ ତାଲିକାରେ କ୍ଲିକ୍ କଲେ ଆପଣ ଦେଖିପାରିବେ ଅସ୍ଥାୟୀ ହିତାଧିକାରୀ ତାଲିକା, ଯେଉଁ ତାଲିକା ଗୋଟେ ଆଜି ସୁଭଦ୍ରା ପୋର୍ଟାଲରେ ଆସିଛି। ତ ଅସ୍ଥାୟୀ ହିତାଧିକାରୀ ତାଲିକାରେ ବର୍ତ୍ତମାନ ସବୁ ଜିଲ୍ଲାର ପାଇଁ ସେଇ ଲିଷ୍ଟଟି ଜାରି ହୋଇନାହିଁ। ମୁଁ ବର୍ତ୍ତମାନ ପାଇଁ ଭଦ୍ରକ ଜିଲ୍ଲାର ଦେଖିବି। ଠିକ୍ ଅଛି। ତ ମୁଁ ଏଠି ଭଦ୍ରକ ଜିଲ୍ଲା ଚୁଜ୍ କରିବି। ଦେନ୍ ଗୋଟେ ବ୍ଲକ୍ ଚୁଜ୍ କରୁଛି। ଠିକ୍ ଅଛି। ବ୍ଲକ୍ ଚୁଜ୍ କରିକି ମୁଁ ଗୋଟେ ଗ୍ରାମ ପଞ୍ଚାୟତ ଚୁଜ୍ କରୁଛି। ଓକେ, ଏଇ ଗ୍ରାମ ପଞ୍ଚାୟତ ଚୁଜ୍ କରିସାରିଲା ପରେ ଆପଣ ଏଇ ସେକ୍ସନରେ କ୍ଲିକ୍ କରିଦେବେ। ଓକେ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଗ୍ରାମ ପଞ୍ଚାୟତ ବ୍ରଜପୁର, ପ୍ରକାଶନ ତାରିଖ 11/12/2024, 8/12/2024ରେ ଗୋଟେ ଅସ୍ଥାୟୀ ଯୋଗ୍ୟ ତାଲିକା ରିଲିଜ୍ କରିଛନ୍ତି PDF ମାଧ୍ୟମରେ। ତ 11/12/2024ରେ ଯେଉଁ PDFଟି ଦେଇଛନ୍ତି, ଏଠି ଅସ୍ଥାୟୀ ଅଯୋଗ୍ୟ ତାଲିକା ବି ଗୋଟେ ଅଛି। ଠିକ୍ ଅଛି। ଆମେ ଅସ୍ଥାୟୀ ଯୋଗ୍ୟ ତାଲିକାଟି କ୍ଲିକ୍ କରିବା। ଯୋଗ୍ୟ ତାଲିକା ଉପରେ କ୍ଲିକ୍ କରିସାରିଲା ପରେ, ସେ ଯେଉଁ PDFଟି ଉପରେ କ୍ଲିକ୍ କରିସାରିଲା ପରେ PDFଟି ଡାଉନଲୋଡ଼ ହେଇଯାଇଛି। ଏବେ PDFଟି ଆମେ ଦେଖିବା। ଠିକ୍ ଅଛି। ତ ଦେଖନ୍ତୁ, PDFଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, Provisional publicity list for GP Brajarajpur, district Bhadrak, block will be Chandbali. ଏଠି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗ୍ରାମ ପଞ୍ଚାୟତ ଅଧୀନରେ ଭିଲେଜ୍ ନେମ୍ ବି ଏଠି ଦିଆହେଇଛି, କେଉଁ ଭିଲେଜ୍। ଠିକ୍ ଅଛି। Application number, application name, then father's name. Okay, father's name and field verification କେବେ ହେଇଥିଲା ତାର ବି ଗୋଟେ ଡେଟ୍ ଦେଖାଉଛି। ଏଇମାନଙ୍କୁ ଡିସେମ୍ବର 25 ଭିତରେ ଯେଉଁମାନଙ୍କର ପଇସା ମିଳିବ, ଡିସେମ୍ବର 25ରେ ହେଉଛି ଆମର ସୁଭଦ୍ରାର ଯେଉଁ ଫୋର୍ଥ ଇନଷ୍ଟଲମେଣ୍ଟ ମିଳିବାକୁ ଯାଉଛି, ସେଇମାନେ ଏମାନଙ୍କୁ ପଇସା ମିଳିବ, କମ୍ପଲସରି ଏମାନଙ୍କୁ ପଇସା ମିଳିବ। ଠିକ୍ ଅଛି। ତ ଏଇ ଡେଟ୍ରେ ସେମାନଙ୍କର ଇଏ ଫିଲ୍ଡ ଭେରିଫିକେସନ୍ ହେଇଥିଲା, ସେଥିଯୋଗୁଁ ତାଙ୍କର ଗୋଟେ ପ୍ରୋଭିଜନାଲ୍ ଲିଷ୍ଟ ଜାରି ହେଇଛି। ଅଧିକାଂଶ ଜିଲ୍ଲାର ଏଇ ପ୍ରୋଭିଜନାଲ୍ ଲିଷ୍ଟ ଜାରି ହୋଇନାହିଁ, ଯେଉଁଥିପାଇଁ ଆପଣ ଚାହିଁଲେ ବି ଦେଖିପାରିବେ ନାହିଁ। ଓନ୍ଲି ଫର୍ ଭଦ୍ରକ ଡିଷ୍ଟ୍ରିକ୍ଟର କେତୋଟି ବ୍ଲକର ଏଇ ଲିଷ୍ଟଟି ଜାରି ହୋଇଛି। ଠିକ୍ ଅଛି। ତ ଏମାନେ ପଇସା ପାଇବେ। ଠିକ୍ ଅଛି। କେଉଁମାନେ ପଇସା ପାଇବେନି, ଏଇ ଜିଲ୍ଲାର, ଏଇ ଜିଲ୍ଲା ଅଧୀନସ୍ଥ ବ୍ଲକ ବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କେଉଁମାନେ ପଇସା ପାଇବେନି, ସେମାନଙ୍କର ବି ଗୋଟେ ଲିଷ୍ଟ ଜାରି ଅଛି। ସେ ଲିଷ୍ଟ ଚାଲନ୍ତୁ ଦେଖିବା। ଏଇ ଲିଷ୍ଟରେ ଯେଉଁମାନେ ନାଁ ଅଛି, ସେମାନେ ପକ୍କା ପଇସା ପାଇବେ। ଡିସେମ୍ବର 25ରେ ସେମାନେ ପଇସା ପାଇବେ। ତ କେଉଁମାନେ ପଇସା ପାଇବେନି, ସେମାନଙ୍କର ଗୋଟେ ଲିଷ୍ଟ ଜାରି ହେଇଛି। ଚାଲନ୍ତୁ ସେଇ ଲିଷ୍ଟଟି ଆମେ ଦେଖିବା। ତ ଏଠି ଆପଣମାନେ ଦେଖିପାରୁଥିବେ ଅସ୍ଥାୟୀ ଅଯୋଗ୍ୟ ତାଲିକା।
ଏଠି ଗୋଟେ PDF section ଦିଆହେଇଛି। ଏଇ PDF ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି, ଏଇ PDF ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଏଇ PDF ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଯେଉଁମାନେ ଇନ୍ ଏଲିଜିବଲ୍, ଅଯୋଗ୍ୟ ହିତାଧିକାରୀ, ସେମାନଙ୍କର ବି ଗୋଟେ ଲିଷ୍ଟ ଜାରି ହେଇଛି। ସେମାନଙ୍କୁ ପଇସା ମିଳିବାର କୌଣସି ଚାନ୍ସ ନାହିଁ। Provisional publicity list for GP Brajarajpur, Brajarajpur ଗ୍ରାମ, ଆପଣମାନେ ଗ୍ରାମରେ ଦେଖିପାରୁଥିବେ। ଆପ୍ଲିକେସନ୍ ନମ୍ବର ଏବଂ ଆପ୍ଲିକେସନ୍ ନେମ୍, ଫିଲ୍ଡ ଭେରିଫିକେସନ୍ ଗୋଟେ ଡେଟ୍ ଅଛି। ଏଇ ଡେଟ୍ରେ ସେମାନେ ଫିଲ୍ଡ ଭେରିଫିକେସନ୍ କରିକି ସେମାନଙ୍କୁ ଇନ୍ ଏଲିଜିବଲ୍ ଘୋଷିତ କରିଛନ୍ତି, ଯେଉଁ କାରଣରୁ ସେମାନଙ୍କୁ ପଇସା ମିଳିପାରିବ ନାହିଁ। ଠିକ୍ ଅଛି। ତ ଏଇଭଳି ପ୍ରୋସେସ୍ରେ ଆପଣମାନେ ଯୋଗ୍ୟ ହିତାଧିକାରୀ କି ନାହିଁ, ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ଦେଖିପାରିବେ କି ଯେଉଁ ଡିସେମ୍ବର ମାର୍ଚ୍ଚ ମାସ ଭିତରେ ଯେଉଁମାନଙ୍କୁ ପଇସା ମିଳିବ, ସେମାନଙ୍କର ଯେଉଁ ଲିଷ୍ଟ ଜାରି ହେଇଛି, provisional list, eligible person, ineligible person, ସେମାନେ ଗୋଟେ ଲିଷ୍ଟ ଜାରି ହେଇଛି। ଏଇ ଜିନିଷଟି କେବଳ ଭଦ୍ରକ ଡିଷ୍ଟ୍ରିକ୍ଟର କେତୋଟି ବ୍ଲକର ଶୋ ହେଉଛି। ଅନ୍ୟ ଯେତୋଟି ଜିଲ୍ଲା ରହିଲା, ସେ ଜିଲ୍ଲାରେ କୌଣସି ଶୋ ହେଇନାହିଁ। କିଛି ଦିନ ଭିତରେ ଶୋ ହେଇପାରିବ, ହୋଇପାରେ। ଠିକ୍ ଅଛି, ଏଇଭଳି ପ୍ରୋସେସ୍ରେ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଦେଖିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ। ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।